ଟୁରି ଗୁଣ୍ଡାଟ ସେଚ ପ୍ରକଳ୍ପ ଯୋଗୁଁ ପ୍ରଭାବିତ ହୋଇଥିବା 9 ଖଣ୍ଡ ଗାଁର ଶତାଧିକ ମହିଳା ଓ ପୁରୁଷ ମଙ୍ଗଳବାର ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କୁ ଭେଟିଛନ୍ତି। ଏହି ଅବସରରେ ସେମାନେ ଜିଲ୍ଲାପାଳଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। କଂଗ୍ରେସ ନେତା ମୁନା ତ୍ରିପାଠୀ, ଆଦିବାସୀ ଅଧିକାର ମଞ୍ଚ ସମ୍ପାଦକ ରାଜେଶ ଜାନି, ରଜନୀକାନ୍ତ ସାସମଲଙ୍କ ନେତୃତ୍ୱରେ ନବରଙ୍ଗପୁର ବ୍ଲକ ବିକ୍ରମପୁର ପଞ୍ଚାୟତର 4ଟି ଗାଁ, ଚଟାହାଣ୍ଡି ପଞ୍ଚାୟତର 2ଟି ଓ ପାପଡ଼ାହାଣ୍ଡି ବ୍ଲକର 3ଟି ଗାଁର ବାସିନ୍ଦା ଜିଲ୍ଲାପାଳଙ୍କୁ ଭେଟିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ବିକ୍ରମପୁର ଓ ଚଟାହାଣ୍ଡି ପଞ୍ଚାୟତରେ 2ଟି ନଦୀ ଟୁର୍ ଏବଂ ଗୁଣ୍ଡାଟ ସଂଯୋଗୀକରଣ କରି ସେଚ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ଆଡ଼ିବନ୍ଧ ନିର୍ମାଣ କରି ଚାଷୀଙ୍କୁ ଜଳସେଚନ ସୁବିଧା କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଏବେ ଜମି ଅଧିଗ୍ରହଣ ପାଇଁ ଗ୍ରାମସଭା କରି ଲୋକଙ୍କ ଶତାଧିକ ଏକର ଚାଷ ଜମି ଅଧିଗ୍ରହଣ କରାଯିବ ବୋଲି କୁହାଯାଇ ଭୟଭୀତ କରାଯାଉଛି।
ନବରଙ୍ଗପୁର ଜିଲ୍ଲା ଏକ ଜଳକ୍ଲିଷ୍ଟ ଅଞ୍ଚଳରେ ଟୁରି ଗୁଣ୍ଟାଟ ନଦୀ କାର୍ଯ୍ୟକାରୀ କରାଯିବା ପାଇଁ ସରକାର ଯେଉଁ କାମ ଆରମ୍ଭ କରିଛନ୍ତି ବିକ୍ରମପୁର ପଞ୍ଚାୟତରେ, ସେଥିରେ 2014ରେ ଯେଉଁ ପ୍ଲାନିଂ ହେଇଥିଲା, ସେ ପ୍ଲାନିଂ ମୁତାବକ ବର୍ତ୍ତମାନ କାର୍ଯ୍ୟକାରୀ ହେଉନାହିଁ। ସରକାର ଯେଉଁ ନିୟମ କରିଥିଲେ, ଗ୍ରାମସଭା କରିଥିଲେ, ସେ ଭାବରେ ଆଜି କାର୍ଯ୍ୟକାରୀ ହେଉନାହିଁ ଏବଂ ଟୁରି ଗୁଣ୍ଟାଟ ଅଞ୍ଚଳ ବର୍ତ୍ତମାନ ଟୁରି ଗୁଣ୍ଟାଟ ନଦୀବନ୍ଧ ଯୋଜନାରେ ବହୁତ ଜମି କ୍ଷୟକ୍ଷତି ହେଉଛି ଏବଂ ଲୋକେ ବିସ୍ଥାପିତ ହେଉଛନ୍ତି। ତେଣୁ ଆଜି ପ୍ରାୟ 7 ଖଣ୍ଡ ଗାଁ, ଯେଉଁ ଗାଁ ଜଳପ୍ଲାବିତ ହେବ, ଯେଉଁ ଗାଁର ଲୋକ କ୍ଷତିଗ୍ରସ୍ତ ହେବ, ସେମାନେ ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ଦେବା ପାଇଁ ଆସିଥିଲେ। ଗ୍ରାମର ସମସ୍ତ ରହିତ ଆସିଥିଲେ, ଚାଷୀ ଆସିଥିଲେ, ମା ମାନେ ଆସିଥିଲେ।
ପ୍ରକଳ୍ପ ପାଇଁ କେତେ ଜମି ଯିବ କୌଣସି ସ୍ପଷ୍ଟ ସୂଚନା ଦିଆଯାଉନି। ଏହି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ପେସା ଆଇନ ଅନ୍ତର୍ଭୁକ୍ତ। 80 ଭାଗ ଲୋକ ଚାଷ ଓ ମଜୁରୀ ଉପରେ ନିର୍ଭର କରୁଛନ୍ତି। କେତେ ଚାଷୀଙ୍କ କେତେ ଏକର ଜମି ଅଧିଗ୍ରହଣ କରାଯିବ ସେ ନେଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ସୂଚନା ଦେବାକୁ ଦାବି କରାଯାଇଛି। ସେହିଭଳି କ୍ଷୟକ୍ଷତି ଆକଳନ ନ ହେବା ଯାଏଁ ପ୍ରକଳ୍ପ କାର୍ଯ୍ୟ ବନ୍ଦ ରଖିବାକୁ ଦାବି କରାଯାଇଛି। କ୍ଷୟକ୍ଷତି ଆକଳନ ପାଇଁ ସ୍ୱତନ୍ତ୍ର ଗ୍ରାମସଭା ଡକାଯିବା, ବିନା ଗ୍ରାମସଭାରେ ନିର୍ମାଣ କାର୍ଯ୍ୟ ନ କରିବାକୁ ଦାବି କରାଯାଇଛି। ତେବେ କ୍ଷତିଗ୍ରସ୍ତମାନଙ୍କୁ ଯଥେଷ୍ଟ ପରିମାଣର କ୍ଷତିପୂରଣ ଦିଆଯିବ ଓ ଏଥିପାଇଁ ଗ୍ରାମସଭାରେ ଖୋଲାଖୋଲି ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡିଶା।